7 ମାସ ହେବ ଦରମା ନ ମିଳିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲାର ଏମ୍ବିକେ ବ୍ୟାଙ୍କ ମିତ୍ର, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏଲ୍ଏସ୍ ସମସ୍ତ କର୍ମଚାରୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଦୀର୍ଘ 12 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସରକାରଙ୍କର ସମସ୍ତ ଯୋଜନା କାର୍ଯ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି। ଦୁଃଖ ଏବଂ ପରିତାପର ବିଷୟ କି ଦୀର୍ଘ 7 ମାସ ହେବ ଉପରସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଦରମା ମିଳୁନାହିଁ।
ନା କଲ୍ୟାଣୀ ସାହୁ, ମୁଁ ଜାମୁନାଳି ଜିପି ବଅଁରପାଳ ବ୍ଲକରୁ ଆସିଛି। ଆମର 7 ମାସ ହେଲା ଦରମା ହେଇନାହିଁ। ଆମେ ପ୍ରତିଦିନ କାମ କରୁଛୁ, ଯାହା କାମ ବି ଆମକୁ ଦେଉଛନ୍ତି ସବୁ କାମ ଆମେ ଠିକ୍ ଟାଇମ୍ରେ କରୁଛୁ। ଆମକୁ ଆମେ ଯଦି ପାରିଶ୍ରମିକ ନ ପାଇବୁ, ତାହେଲେ ଆମେ କାମ କରିକି ଲାଭ କ'ଣ ଆମକୁ? ଆମ ଛୁଆମାନେ ତ, ଛୁଆ ପିଲା ଯିଏ ଦିନକୁ କାମ କରୁଛି, ସମସ୍ତେ ତାଙ୍କ ନିଜ ପଇସା ଆଣୁଛନ୍ତି। ଆମେ ଯଦି କାମ କରିବୁ, ଆମ ପାଖକୁ ପଇସା ଆସିବନି, ଆମେ କାମ କରିକି ଲାଭ କ'ଣ ହେବ? ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଆମ ପାରିଶ୍ରମିକ ମିଳୁ। ଆଉ ଯଦି ଆମ ପାରିଶ୍ରମିକ ଆମକୁ ନ ମିଳିଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସେଥିରେ ସରକାର ହିଁ ଦାୟୀ।
ବାଧ୍ୟ ହୋଇ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ଶୀଘ୍ର ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରୁନି ସାହୁ। ମୁଁ ଗଡ଼ତରାସ ଜିପିଏଲ୍ଏଫ୍ରେ କାମ କରୁଛି ଏଲ୍ଏସ୍ପି ଭାବରେ। ତ ଆମେ ଦୀର୍ଘ 7 ମାସ ହେଲା ଦରମା ପାଇନଥିବାରୁ ଆମର ପରିବାର ପ୍ରତିପୋଷଣ କରିବା ପାଇଁ ଅକ୍ଷମ ହେଉଛୁ ଏବଂ ସେଇ ଯେତେ ପରିଶ୍ରମ କଲେ ବି ପରିଶ୍ରମ ଅନୁସାରେ ଆମର ପାରିଶ୍ରମିକ ଯାହା ବି ଦେଉଛନ୍ତି, ତାହା ବି ଆମେ 7 ମାସ ହେଲା ପାଇନାହୁଁ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆମର ଦରମା ଆମକୁ ଯଦି ସେମାନେ ଦେଲେ, ଆମେ ଆମ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ପ୍ରତ୍ୟାହାର କରିବୁ ଏବଂ ଯଦି ଆମ କଥା ନ ବୁଝିଲେ ଆମେ ରାଜରାସ୍ତାକୁ ବାଧ୍ୟ ହୋଇ ପ୍ରଶାସନକୁ ଆମର ଦାବିପତ୍ର ସବୁ ଦେଇଛୁ।
ନମସ୍କାର। ତ ଆମେ ଆସିଛୁ ଅନୁଗୁଳ ଜିଲ୍ଲା 8ଟି ବ୍ଲକ, 8ଟି ବ୍ଲକର ସମସ୍ତ କମ୍ୟୁନିଟି କ୍ୟାଡ଼ରମାନଙ୍କୁ ନେଇକି ଆମେ ଆଜି ଦାବି ରଖିଛୁ। ପ୍ରତ୍ୟେକ ବ୍ଲକରେ BDO, BPC ଆଉ DPC। ତାପରେ ଆମେ ଜିଲ୍ଲାପାଳଙ୍କୁ ଆମର କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ପ୍ରସ୍ତାବ ରଖିଥିଲୁ ଆଉ ଦେଇ ବି ସାରିଲୁଣି। 7 ମାସ, ଦୀର୍ଘ 7 ମାସ ହେଲାଣି ଆମର ପାରିଶ୍ରମିକ ବନ୍ଦ କରାଯାଇଛି। ଆମେ ପାରିଶ୍ରମିକ ପାଇନୁ। ଯେ ଯେମିତି ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜିପି ଲେବୁଲରେ ଆମେ କାମ କରି ଆସୁଛୁ, କିନ୍ତୁ ଆମର ହକ୍ ଯେଉଁଟାକି ଆମର ପାରିଶ୍ରମିକ ଆମେ ପାଇନାହୁଁ। ସେଥିପାଇଁ ଆମର କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ଆଗେଇ ଆସିଛୁ।
Bureau report, Odia News Today.